ନମସ୍କାର, ସୁକାନ୍ତି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇମି ଅଣ୍ଡା ଚପ୍ ବା ଏଗ୍ ଚପ୍। ସେଥିପାଇଁ ସାମଗ୍ରୀ ନେଇଛି ପିଆଜ 2ଟା ଛୋଟ ଛୋଟ କି ଚପ୍ କରି କାଟିକି ନେଇଛି, ଅଦା ଗୋଟେ ସ୍ପୁନ୍, ଧନିଆ ପତ୍ର ନେଇଛି, ରସୁଣ ଗୋଟେ ସ୍ପୁନ୍, କଞ୍ଚା ଲଙ୍କା ଗୋଟେ ସ୍ପୁନ୍ ଛୋଟ ଛୋଟ କରି କାଟିକି ନେଇଛି। ଫୁଟଣ ନେଇଛି ପଞ୍ଚ ଫୁଟଣ 1 ସ୍ପୁନ୍, ହଳଦୀ 1 ସ୍ପୁନ୍ ନେଇଛି, ଜିରା 1 ସ୍ପୁନ୍ ନେଇଛି, ଲଙ୍କା ପାଉଡ଼ର 1 ସ୍ପୁନ୍ ନେଇଛି, ଗରମ ମସଲା 2 ସ୍ପୁନ୍ ନେଇଛି। ଆଳୁ ମୁଁ 5ଟା ଆଳୁ ସିଝେଇକି ନେଇଛି। ବେସନ ମୁଁ 1 ବାଉଲ୍ ନେଇଛି। ଲୁଣ ମୁଁ ସ୍ୱାଦ ଅନୁସାରେ ନେଇଛି। ବେକିଂ ସୋଡ଼ା ମୁଁ 1 ଚୁଟକି ନେଇଛି। ଛୋଟ ଛୋଟ କରି ଚପ୍ କରି କାଟିକି ନେଇଛି ଏମିତି ଟମାଟୋକୁ ଛୋଟ ଛୋଟ କରିକିରି। ଗୋଟେ ଅଣ୍ଡା ମୁଁ 5ଟା ଏମିତି ସିଝେଇକିରି ଫାଳ କରି ନେଇଛି, 10 ଫାଳ ହେଇଛି। କରେଇ ଏବେ ଗରମ କରିବା ବସେଇଲି। 3 ସ୍ପୁନ୍ ସୋରିଷ ତେଲ ନେବା। ପଞ୍ଚ ଫୁଟଣ 1 ସ୍ପୁନ୍ ଫୁଟେଇଲି, ଫୁଟିଗଲା। ଏବେ ଛୋଟ ଛୋଟ କରି ପିଆଜ 2ଟା କାଟିଥିଲି, ତାକୁ ଟିକେ ବାଦାମୀ କଲର୍ ହେବାକୁ ଦେବା। ଟିକେ ବ୍ରାଉନ୍ କଲର୍ ହେଲା। ଏବେ ରସୁଣ ପେଷ୍ଟ ପକାଇବା 1 ସ୍ପୁନ୍, ହାଫ୍ ସ୍ପୁନ୍ ଅଦା ପେଷ୍ଟ, ଛୋଟ ଛୋଟ ଲଙ୍କା 1 ସ୍ପୁନ୍ କରି କାଟିଛି କଞ୍ଚା ଲଙ୍କା, ତାକୁ ଦେବା। ତାକୁ ଟିକେ ଏମିତି କଷିବାକୁ ଦେବା 5 ମିନିଟ୍। ଏବେ ଟମାଟୋଟା ଯେଉଁ କାଟିଥିଲି ଛୋଟ ଛୋଟ କି ତାକୁ ଦେବା। ଟମାଟୋ ଟିକେ ନରମ ହେଲା ପର୍ଯ୍ୟନ୍ତ କଷୁଥିବା। ଟମାଟୋ ଏବେ ନରମ ହେଇଗଲା। ଏବେ ଆମେ ହଳଦୀ ପାଉଡ଼ର 1 ସ୍ପୁନ୍ ପକାଇବା, ତାକୁ କଷିବାକୁ ଦେବା। ହଳଦୀ ପାଉଡ଼ରଟା ଟିକେ କଲର୍ କରେ। ଏବେ ଲଙ୍କା ପାଉଡ଼ର 1 ସ୍ପୁନ୍ ପକାଇବା, ତାକୁ କଷିବାକୁ ଦେବା। କଷି ହେଇଗଲା। ଏବେ ଗରମ ମସଲା 1 ସ୍ପୁନ୍ ପକାଇବା, ତାକୁ କଷିବାକୁ ଦେବା। ତାକୁ ଟିକେ ଭଲ ମାରକେ କଷିବାକୁ ଦେବା। କଷି ହେଇଗଲା। ଏବେ ଲୁଣ ପକାଇବା ସ୍ୱାଦ ଅନୁସାରେ। ମନେ ରଖିଥିବେ, ସଭା ଲାଷ୍ଟରେ ଲୁଣଟା ପକାଇବେ। ଲୁଣଟା ପକାଇଦେଲେ ଆମେ ତାକୁ କଷିଦେଲେ। ଏବେ ଆମେ ଧନିଆ ପତ୍ର କଟା ହେଇଥିବା 1 ସ୍ପୁନ୍ ତାକୁ ପକାଇବା, ତାକୁ ଗୋଳେଇ ଦେବା। ଏବେ ଆମେ ଆଳୁଟାକୁ ଚକଟିକି ରଖିଥିଲି, ଏବେ ପକାଇବା। ଆପଣମାନେ ଭଲ ମାରେ ଚକଟିବେ ଆଳୁଟାକୁ। ଆଳୁଟାକୁ ଏମିତି ମସଲାରେ ଭିଜେଇବାକୁ ଦେବା ଭଲ ମାରକେ। କଣ୍ଟିନ୍ୟୁ ତା ଦେହରେ ସବୁତକ ଗୋଳେଇବାକୁ ଦେବା ମସଲା ତକ ଏମିତି। ଏବେ ମସଲା ଆମର ପ୍ରସ୍ତୁତ ପ୍ରାୟ ହେଇଗଲା। ଭଲ ଭାବରେ ଗୋଳେଇକିରି କଷିବେ ତାକୁ। 5 ମିନିଟ୍ଟା କଷିଲେ ଆଳୁର ଟେଷ୍ଟଟା ହୁଏ। ଏବେ କାଢ଼ିଦେଲି ମସଲା ତକ ଗୋଟେ ପାତ୍ରରେ। ଏବେ ଆମେ ଆଉ ଗୋଟେ କରେଇ ବସେଇବା। ଏବେ ଆମେ ଛାଣିବାକୁ ନେବା ଅଏଲ୍। ସେଥିରେ ନେଇଥିଲି ସୋରିଷ ତେଲ, ଏଥିରେ ନେଲି ଫ୍ରିଡ଼ମ୍। ଏବେ ବେସନ ତକ ତାକୁ ବେଟର ବନେଇବା। ଜିରା, କଞ୍ଚା ଜିରା 1 ସ୍ପୁନ୍ ପକାଇଲି, ଲଙ୍କା ପାଉଡ଼ର 1 ସ୍ପୁନ୍ ପକାଇଲି, ଗରମ ମସଲା 1 ସ୍ପୁନ୍ ପକାଇଲି, ଲୁଣ ହାଫ୍ ସ୍ପୁନ୍ ପକାଇଲି ସ୍ୱାଦ ଅନୁସାରେ, ମସଲାରେ ପଡ଼ିଛି। ବେକିଂ ସୋଡ଼ା 1 ଚୁଟକି ନେଲି। ଏବେ ଆମେ ଅଳ୍ପ ଅଳ୍ପ ପାଣିରେ ବେଟରଟାକୁ ଗୋଳେଇବା ଗୋଟେ ସ୍ପୁନରେ ଏମିତି ଏମିତିକି 10 ମିନିଟ୍ ଖଣ୍ଡେ ଗୋଳେଇଲେ ବେଟରଟା ବଢ଼ିଆ ଛାଣିବାକୁ ଭଲ ହେବ, ଧରିବ ଅଣ୍ଡାରେ, ମାନେ ଜାମ୍ ଧରିବ। ଏମିତି ଗୋଳେଇବା 10 ମିନିଟ୍ ଖଣ୍ଡେ, ଆକୁ ଏମିତି ଫେଣ୍ଟିବା।
ଏବେ ଅଣ୍ଡାରେ ଆଳୁ ତକ ଅଣ୍ଡା ଭଳିଆ ସେପ୍ କରିକିରି ଦେବା। ଦେଖନ୍ତୁ, ଏଇଭଳିଆ ଅଣ୍ଡା ଆକାର ଯେମିତି, ଦେଖନ୍ତୁ ଏଇଭଳିଆ ସେପ୍ କରିକିରି ଚାରିପଟ ଯାକ ସେଟ୍ କରିକି ଥୋଇବା। ସବୁତକ ଏମିତି ହାତରେ ଜାମ୍ ଦେଇଦେଲେ ସେଟ୍ ହେଇକି ରହିଯିବ, ପୁରା ଅଣ୍ଡା ଯେମିତି ସେମିତି। ଦେଖନ୍ତୁ, ଏଇଭଳିଆ ହେଇଗଲା। ଏବେ ଏମିତି ଆଉ ଗୋଟେ ଦେଖାଉଛି, ଦେଖନ୍ତୁ ଏମିତି ଆଳୁ ସେମିତି ଫାଳେ ଦେଖନ୍ତୁ ପ୍ଲେନ୍ କରିଦେବେ ଆଗ, ତାପରେ ଏମିତି ଦେଇ ଦେଇକିରି ଚାରିପଟ ଯାକ ଏମିତି ଜାମ୍ ଦେବେ। ଜାମ୍ ଦେଇଦେଲେ ଆଉ ଖୋଲିବନି। ଟିକେ ଭଲ ମାରକେ ଜାମ୍ ଦେବେ, ନହେଲେ ଖୋଲିଯିବ ଆଳୁଟା। ଏମିତି ଦେଖନ୍ତୁ, ଏଇଭଳିଆ ଏବେ ହେଇଗଲା। ଦେଖନ୍ତୁ, ଏଇଭଳିଆ ସବୁତକ ମୁଁ 10 ଫାଳ ଯାକ କରିଦେଲି। 5ଟା ଅଣ୍ଡା 10 ଫାଳେ ସବୁତକ ହେଇଗଲା। ଏବେ ଆମେ ଗୋଟେ କରେଇରେ ଅଏଲ୍ ନେଲି, ଗରମ ବସେଇଥିଲି, ଏବେ ଛାଣିଆ। ଦେଖନ୍ତୁ, ଅଣ୍ଡାଟାକୁ ଏମିତି ଗୋଟେ ସ୍ପୁନରେ ବେଟରଟାକୁ ଦେବା ହାଲକା ହାଲକା କରି। ଦେଖନ୍ତୁ, ଏମିତି କରିକିରି ଗୋଟି ଗୋଟି କରି ଏମିତି ଛାଣିମା। ପୁଣି ଆଉ ଗୋଟେ ସେମିତି ଅଣ୍ଡା ଆଣିବା ହାରି, ଏମିତି ବେଟର ଦେବା ସ୍ପୁନରେ, ହାଲକା ହାଲକା ଦେବା, ନଗେଇଲେ ଲାଗିଯିବ ଆଳୁ ତକ, ଫାଟିଯିବ। ଏମିତି ଦେବେ, ଏମିତି ହାଲକାରେ ନେଇକି ଛାଣିବେ। ମନେ ରଖିବେ, ମିଡ଼ିୟମରେ 30 ସେକେଣ୍ଡ ଖଣ୍ଡେ ତାକୁ ସେପଟଟାକୁ ଫ୍ରାଏ କରିବାକୁ ଦେବା। ଦେଖନ୍ତୁ, ଏଇଭଳିଆ ଏବେ କରିଦେଲି। ଏପଟ ଫାଳକୁ ବି ସେଇ 30 ସେକେଣ୍ଡ ଦେବା। ଏବେ ହେଇଗଲାଣି, ବଢ଼ିଆ କଲର୍ ଆସୁଛି। ଦେଖନ୍ତୁ, ବହୁତ ବଢ଼ିଆ ଲାଗେ ଇଏ। ଏଇଟା ବର୍ଷା ଦିନକୁ ବହୁତ ଗରମ ଗରମି। ଦେଖନ୍ତୁ, ବର୍ଷା ଦିନ ସନ୍ଧ୍ୟାବେଳେ ଆମକୁ ଭୋକ ଲାଗେ, ଆକୁ ଗରମ ଗରମ ଖାଇଲେ ବଢ଼ିଆ ମଜା ଲାଗେ। ଆକୁ ଟିସୁ ପେପରରେ ଦେଖନ୍ତୁ ହେଇଗଲା, ଏବେ ଛାଣିଦେଲି। ଟିସୁ ପେପରଟା ଆପଣମାନେ ପକାଇଲେ କ'ଣ କି ତେଲଟା ଭିଜିଯିବ ପେପର ଦିହରେ, ଆଉ ତେଲ ଲାଗିବନି। ଏମିତି ଆଉ ଗୋଟେ ପକାଇବା ସେଇ ସେମ୍ ପ୍ରୋସେସ୍ରେ। ଦେଖନ୍ତୁ, ସେଇଭଳିଆ ଆଉ ଗୋଟେ ପକାଇବା। ପକାଇଲେ ସେମିତି 30 ସେକେଣ୍ଡ ତାକୁ ସେପଟ ହେବାକୁ ଦେବା। ଏବେ ହେଇଗଲା। ଏବେ ନେଉଟେଇବା, ଆର ପଟଟାକୁ ବି 30 ସେକେଣ୍ଡ ହେବାକୁ ଦେବା। ଦେଖନ୍ତୁ, ହେଇ ଆସିଲାଣି ପ୍ରାୟ। ଏବେ ନେଉଟେଇଲି, ନେଉଟେଇକି ଏବେ କାଢ଼ିବା। ବଢ଼ିଆ କଲର୍ ଆସୁଛି, ବଢ଼ିଆ ସୁନ୍ଦର ଲାଗୁଛି ବି। ଏଇଟା ବଢ଼ିଆ ଟେଷ୍ଟ ଲାଗେ ବର୍ଷା ଦିନ ପାଇଁ ସନ୍ଧ୍ୟାବେଳକୁ। ସେମ୍ ପ୍ରୋସେସ୍ରେ ଏମିତି ସବୁତକ ଛାଣିଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଅଣ୍ଡା ଚପ୍ ବା ଏଗ୍ ଚପ୍। ଆପଣମାନେ ବର୍ଷା ଦିନରେ ସନ୍ଧ୍ୟାବେଳେ ଘରେ ବନେଇକିରି ମଜା ନିଅନ୍ତୁ, ଖାଇକିରି ଜାଣିବେ କେତେ ଟେଷ୍ଟ ଲାଗେ। ବହୁତ ବଢ଼ିଆ। ଟମାଟୋ ସସ୍ ସହ ଲଗେଇକି ଖାଇବେ ଆପଣମାନେ। ବର୍ଷା ଦିନ ସନ୍ଧ୍ୟାବେଳେ ଖାଇବେ, ବହୁତ ଟେଷ୍ଟି ଲାଗେ, ଟେଷ୍ଟି ଲାଗେ। ଆପଣମାନଙ୍କୁ ଏ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। ଧନ୍ୟବାଦ।